ନମସ୍କାର, welcome to Mom and Me Clinic। ଆଜି ଆମେ ବହୁତ ସିମ୍ପଲ୍ ଜିନିଷ ବିଷୟରେ କଥା ହେବା, ସେଇଟା ହେଲା ନର୍ମାଲ ଡେଲିଭରି। ପେସେଣ୍ଟ ମାନେ ଆସନ୍ତି ଯେ 9 ମନ୍ଥ ହେଇଗଲାଣି ମ୍ୟାଡ଼ାମ୍, ଆମେ ନର୍ମାଲ ଡେଲିଭରି ଚାହୁଁଛୁ, କିନ୍ତୁ କ'ଣ ହେବ, କାହିଁକି ହେବ, କେମିତି ହେବ, ବହୁତ ଆଂସିୟସ୍ ଥାନ୍ତି ଆଉ ବହୁତ ସାରା କ୍ୱେଶ୍ଚିନ୍ ତାଙ୍କ ମନରେ ଥାଏ ଯେ ଆମେ କ'ଣ କରିବୁ, କେମିତି ଜାଣିବୁ ଯେ ଆମକୁ ହସ୍ପିଟାଲ ଆସିବାର ଅଛି। ତାହେଲେ ଆମେ ଡିସ୍କସ୍ କରିବା ଯେ ପ୍ରଥମ ଜିନିଷ, ହସ୍ପିଟାଲ କେବେ ଆସିବା, ମାନେ ଯେବେ ବି ଟିକେ ପେନ୍ ହେଇଯିବ ସେତେବେଳେ ହସ୍ପିଟାଲକୁ ଆସିଯିବା ନା ଏକ୍ଜାକ୍ଟଲି ଆମେ ଜାଣିପାରିବା କେତେବେଳେ ଆମର ନର୍ମାଲ ଲେବର ପେନ୍ ଷ୍ଟାର୍ଟ ହେଇଗଲାଣି, actually labour pain, true labour pain start ହେଇଗଲାଣି ଆଉ ଆମକୁ ହସ୍ପିଟାଲ ଆସିବାର ଅଛି। ତିନିଟା ଜିନିଷ ହେଲେ ଆପଣଙ୍କୁ ହସ୍ପିଟାଲ ସକାଳ ହଉ, ସନ୍ଧ୍ୟା ହଉ ୟା ରାତି ହଉ, ଆସିବାର ହିଁ ଅଛି। ଫର୍ଷ୍ଟ ଜିନିଷ ହେଲା true labour pain। True labour pain ଆଉ ଫଲ୍ସ ଲେବର ପେନ୍, ଦୁଇ ପ୍ରକାରର ଲେବର ପେନ୍ ହୁଏ। ଫଲ୍ସ ଲେବର ପେନ୍ ଯେଉଁ ହୁଏ, ଅଳ୍ପ ସମୟ ପେନ୍ ହୁଏ ଆଉ ବେଶୀ ସମୟ ବି ରୁହେ ନାହିଁ, ସେଇଟା ବେଶୀ ଇଣ୍ଟେନ୍ସିଟିରେ ବି ହୁଏ ନାହିଁ ଆଉ ଅଧଘଣ୍ଟେ ଘଣ୍ଟେ ପରେ ପୁଣି ପଳାଏ ଆଉ ତାର କିଛି ପ୍ୟାଟର୍ନ ନଥାଏ, ମାନେ ଏଇଲେ ହବ, 2 ଘଣ୍ଟା ପରେ ହେଇଯିବ, 6 ଘଣ୍ଟା ପରେ ହବ, ଏମିତିଆ ହୁଏ। କିନ୍ତୁ ଟ୍ରୁ ଲେବର ପେନ୍ ସବୁବେଳେ ଇଣ୍ଟେନ୍ସିଟି ଧୀରେ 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 ବଢ଼ି ଚାଲିବ, ଫ୍ରିକ୍ୱେନ୍ସି ବଢ଼ି ବଢ଼ି ଚାଲିବ। ଧର ପ୍ରତି 5-10 ମିନିଟ୍ରେ ଆପଣଙ୍କୁ ପେନ୍ ଆସିବା ଷ୍ଟାର୍ଟ ହେଇଗଲାଣି ଆଉ 20 to 30 second each pain ଆପଣଙ୍କୁ ରହୁଛି, ମାନେ ଆପଣଙ୍କୁ ନିଶ୍ଚିତ ଭାବରେ ଲେବର ପେନ୍ ଷ୍ଟାର୍ଟ ହେଇଗଲାଣି, ଟ୍ରୁ ଲେବର ପେନ୍। ତା ସହିତ ଆପଣଙ୍କୁ କିଛି ମ୍ୟୁକସ୍ ଡିସଚାର୍ଜ ହେଉଛି ୟା ଟିକେ ଟିକେ ବ୍ଲଡି ଡିସଚାର୍ଜ ହେଲା ଭଳି ଲାଗୁଛି ଆଉ ପେଟ ପୁରା ହାର୍ଡ଼ ହେଉଛି, ବ୍ୟାକେକ୍ ବି ହେଉଛି, ଅଣ୍ଟାରୁ ପେନ୍ଟା ଷ୍ଟାର୍ଟ ହେଇକି ଗ୍ରଏନ୍ ଏରିଆକୁ ଯିବାକୁ ଷ୍ଟାର୍ଟ ହେଉଛି, ଲେଗ୍ ପେନ୍ ହେବା ଷ୍ଟାର୍ଟ ହେଲାଣି, ଏଇଗୁଡ଼ାକ ହେଲା ଟ୍ରୁ ଲେବର ପେନ୍ର ଫିଚର୍ସ। ତାହେଲେ ଆପଣଙ୍କୁ ନିଶ୍ଚିତ ଭାବରେ ରାତି 2ଟା ହେଲେ ବି ଏମର୍ଜେନ୍ସିରେ ଆସିକି ପହଞ୍ଚିବାର ଅଛି। ସେକେଣ୍ଡ ଜିନିଷ ହେଲା ଆପଣଙ୍କୁ ଲିକିଂ ହେଉଛି, ମାନେ ପରିସ୍ରା ଭଳି ପୁରା ପାଣି ବୋହି ଚାଲୁଛି, ତାହେଲେ ଆପଣଙ୍କର ୱାଟର ବ୍ରୋକ୍ ଯେଉଁ ହେଇଯାଏ ସେଇଟା ହେଇଗଲାଣି ଆଉ ଯେତେ ଜଲ୍ଦି ପହଞ୍ଚିବ ହସ୍ପିଟାଲ ସେତେ ଜଲ୍ଦି ହିଁ ଭଲ। ଥର୍ଡ଼ ଜିନିଷ ହେଲା ବ୍ଲିଡ଼ିଂ। କେତେବେଳେ ବି ପ୍ରେଗନେନ୍ସିରେ ବ୍ଲିଡ଼ିଂ ହେଲା ତାହେଲେ ତାକୁ ଇଗ୍ନୋର କରିବା କଥା ନୁହଁ, ଆପଣଙ୍କୁ ଯେତେ ଜଲ୍ଦି ହସ୍ପିଟାଲରେ ପହଞ୍ଚିବାର ଅଛି। ବ୍ଲିଡ଼ିଂ ଇନ୍ ପ୍ରେଗନେନ୍ସି କେବେ ବି ଆକ୍ସେପ୍ଟେବଲ୍ ନଥାଏ, ସେଇଟା ପ୍ରଥମ ଟ୍ରାଇମେଷ୍ଟର ହଉ କି ସେକେଣ୍ଡ ଟ୍ରାଇମେଷ୍ଟର ହଉ କି ଥର୍ଡ଼ ଟ୍ରାଇମେଷ୍ଟର। ଥର୍ଡ଼ ଟ୍ରାଇମେଷ୍ଟରରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଇପାରେ ଯେ ଆପଣଙ୍କର ଯେଉଁ ସର୍ଭାଇକାଲ ମ୍ୟୁକସ୍ ପ୍ଲଗ୍ ଅଛି ସେଇଟା ବାହାରି ଯାଇଛି ଆଉ ଟିକେ ଟିକେ ବ୍ଲିଡ଼ିଂ ହେଇଛି, ୟା ପ୍ଲାସେଣ୍ଟା କେତେବେଳେ କେତେବେଳେ ପ୍ରି ମ୍ୟାଚୁରଲି ସେପାରେଟ୍ ହେଇଯାଏ, ତାକୁ ଆଣ୍ଟିପାର୍ଟମ୍ ହ୍ୟାମରେଜ୍ କୁହେ, ସେତେବେଳେ ବି ବ୍ଲିଡ଼ିଂ ହେବା ଷ୍ଟାର୍ଟ ହେଇଯାଏ, ୟା ପ୍ଲାସେଣ୍ଟା ପ୍ରିଭିଆ ମାନେ ଲୋ ଲାଇଂ ପ୍ଲାସେଣ୍ଟା ଅଛି ଆଉ ସେଇଟା ଟିକେ ଖସିବା ଷ୍ଟାର୍ଟ ହେଇଗଲାଣି ତ ବ୍ଲିଡ଼ିଂ ହେବା ଷ୍ଟାର୍ଟ ହେଲାଣି, ସେଇଟାକୁ ବହୁତ ଡେଞ୍ଜରସ୍ କଣ୍ଡିସନ୍। ତେଣୁ ବ୍ଲିଡ଼ିଂ କେବେ ବି ହେଉଛି ଆପଣଙ୍କୁ ହସ୍ପିଟାଲରେ ଏମର୍ଜେନ୍ସିରେ ପହଞ୍ଚିବାର ଅଛି। ଏଇଟା ତ ହେଇଗଲା ଆମର କେବେ ଏମର୍ଜେନ୍ସିରେ ପହଞ୍ଚିବାର ଅଛି। ନେକ୍ସଟ ଜିନିଷ ହେଲା ଯେ ଏମର୍ଜେନ୍ସିରେ ପହଞ୍ଚିଲେ ଆମର ନର୍ମାଲ ଡେଲିଭରି ଯଦି କରିବାର ଅଛି ତାହେଲେ ଏକ୍ଜାକ୍ଟଲି ଆମ ସହିତ ହୁଏ କ'ଣ? ଏମର୍ଜେନ୍ସିରେ ଆପଣଙ୍କୁ ନର୍ସ ୟା ଆପଣଙ୍କର ଯିଏ ଡକ୍ଟର ସିଏ ଆପଣଙ୍କୁ ପ୍ରଥମେ ଇଣ୍ଟରନାଲ ଏକ୍ଜାମିନ୍ କରିକି ଦେଖିଥାନ୍ତି ଯେ ଆପଣଙ୍କର କେତେ ସେଣ୍ଟିମିଟର ଆପଣ ଡାଇଲେଟ୍ ହେଇଛନ୍ତି। ତେଣୁ ଇଣ୍ଟରନାଲ ଏକ୍ଜାମିନେସନଟା ହେଲା ଫର୍ଷ୍ଟ। ତା ସହିତ କିଛି ବ୍ଲଡ୍ ଇନଭେଷ୍ଟିଗେସନ୍ ହୁଏ। ଆପଣଙ୍କର ଯଦି ଝାଡ଼ା ହେଇନଥାଏ ତାହେଲେ ଇନିମା ଦିଆଯାଏ ଝାଡ଼ା କରେଇବା ପାଇଁ। ତା ସହିତ ବିପି, ସୁଗର ଏଗୁଡ଼ାକର ଟିକେ ଚେକଅପ୍ ହୁଏ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ବେବିର ଗୋଟେ ହାର୍ଟ ରେଟ୍ର ଟେଷ୍ଟ ହୁଏ, ଯେଉଁଟାକୁ କି ସିଟିଜି କୁହନ୍ତି, ସିଟିଜି କିମ୍ବା ଏନ୍ଏସ୍ଟି କହିପାରନ୍ତି ଆପଣଙ୍କ ଡକ୍ଟର, ସେଇଟା କରାଯାଏ। ଯଦି ସେଇଥିରେ କିଛି ଡାଉଟଫୁଲ୍ ହୁଏ ତାହେଲେ ସିଏ ସାଙ୍ଗେ ସାଙ୍ଗେ ଆପଣଙ୍କୁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କହିଥାନ୍ତି। ଏତକ ପ୍ରାଇମେରୀ ଜିନିଷ ହେଇସାରିଲା ପରେ ଆପଣଙ୍କର ଡକ୍ଟର ଡିପେଣ୍ଡିଂ ଅପନ୍ କି ସର୍ଭିକ୍ସର ଡାଇଲିଟେସନ୍ କେତେ ଅଛି, ଆଇଦର ଆପଣଙ୍କୁ କହିଥାଏ ଯେ ଇଣ୍ଡକ୍ସନ୍ ଅଫ୍ ଲେବର କରିବାକୁ ପଡ଼ିବ, ମାନେ ଟିକେ ଡାଇଲେଟ୍ ହେଇଛି ତାକୁ ଆଉ ଟିକେ ଅଧିକ ପେନ୍ ବଢ଼େଇବା ପାଇଁ ମେଡ଼ିସିନ ଦେଇଥାଏ। ତ ପେନ୍ ବଢ଼େଇବା ପାଇଁ ମେଡ଼ିସିନ ଆକାରରେ କେତେବେଳେ କେତେବେଳେ ଜିଭ ତଳେ ମିଜୋପ୍ରୋଷ୍ଟୋଲ ବୋଲି ମେଡ଼ିସିନ ଦିଆଯାଇଥାଏ। ସେଇଟା ପ୍ରତି 4 ଘଣ୍ଟାରେ ଥରେ ଦିଆହେଇଥାଏ ଆଉ ପ୍ରତି 4 ଘଣ୍ଟାରେ ଆପଣଙ୍କର ଇଣ୍ଟରନାଲ ଏକ୍ଜାମିନେସନ୍ ହୁଏ ଚେକ୍ କରିବା ପାଇଁ କି ଯେ ସର୍ଭିକ୍ସ କେତେ ଡାଇଲେଟ୍ ହେଲା, ଛୁଆର ମୁଣ୍ଡ ଖସିଲା କି ନାହିଁ, ପେନ୍ ହେଲା କି ନାହିଁ। ଆଉ ପ୍ଲସ୍ ସିଟିଜି ବି ହୁଏ, ଯେଉଁଥିରେ କି ବେବିର ହାର୍ଟ ବିଟ୍ କେମିତି ଚାଲିଛି, କଣ୍ଟ୍ରାକ୍ସନ୍ ସହିତ ତାର କେମିତି ତାର ରିଆକ୍ଟିଭିଟି ଅଛି, ସେଇ ବିଷୟରେ ଦେଖାଯାଏ। ସର୍ଭିକ୍ସ ଭିତରେ କିଛି କିଛି ଜେଲ୍ ଟାଇପ୍ର ମେଡ଼ିସିନ ବି ଦିଆ ହେଇଥାଏ ଇଣ୍ଡକ୍ସନ୍ କରିବା ପାଇଁ। ଆଉ କେତେ ଜଣଙ୍କର ସାଲାଇନ୍ରେ ବି ମେଡ଼ିସିନ ଚାଲିଥାଏ। ଯେତେବେଳେ ଆକ୍ଟିଭ ଲେବରରେ ପେସେଣ୍ଟ ଯାଏ କି 3-4 ସେଣ୍ଟିମିଟର ହେଇଗଲାଣି, ସେତେବେଳେ ଟିକେ ପେନ୍ ବେଶୀ ହେବା ପେସେଣ୍ଟକୁ ଷ୍ଟାର୍ଟ ହୁଏ। ସେତେବେଳେ ଆପଣ ଅପ୍ଟ ବି କରିପାରନ୍ତି ଯେଉଁ ଲେବର ଆନାଲଜେସିଆ, ମାନେ ପେନଲେସ୍ ଲେବର ପାଇଁ ଆପଣ ଏପିଡ୍ୟୁରାଲ ନେଇପାରନ୍ତି। ସେଇଟା ଅପସନାଲ ଥାଏ। ଆଉ ଯଦି ଆପଣଙ୍କୁ ପେନ୍ ସହି ହେଉଛି, ତାହେଲେ ଆପଣଙ୍କର ଯେଉଁ ଲେବର ପ୍ରୋସେସଟାକୁ ଅଗମେଣ୍ଟ କରିବା ପାଇଁ, ଅଗମେଣ୍ଟେସନ୍ ଅଫ୍ ଲେବର ପାଇଁ ସାଲାଇନ୍ ଚାଲେ ଆଉ ସିଣ୍ଟୋସିନନ୍ ଡ୍ରିପ୍ କହିକି ଷ୍ଟାର୍ଟ ହେଇଯାଇଥାଏ। ଯେତେବେଳେ ସର୍ଭିକ୍ସ ଆରାଉଣ୍ଡ 9-10 ସେଣ୍ଟିମିଟର ପୁରା ହେଇଯାଏ, ମାନେ ଫୁଲି ଡାଇଲେଟେଡ୍ ହେଇଯାଏ, ସେତେବେଳେ ଆପଣଙ୍କୁ ଲେବର ଟେବଲକୁ ସିଫ୍ଟ ହୁଅନ୍ତି, ପେଡ଼ିଆଟ୍ରିକ୍ସକୁ କଲ୍ କରାଯାଏ। ସେତେବେଳେ ଆପଣଙ୍କୁ ପୁଶ୍ କରିବା ପାଇଁ କୁହାଯାଏ। ଯେମିତି କନଷ୍ଟିପେସନ୍ ହେଲେ କୁନ୍ଥେଇକି ଆପଣ ଝାଡ଼ା ବାହାର କରିବାକୁ ଚେଷ୍ଟା କରନ୍ତି, ଏକ୍ଜାକ୍ଟଲି ଆପଣଙ୍କ ଡକ୍ଟର ଆପଣଙ୍କୁ ପୁଶ୍ କରିବା ପାଇଁ କହିଥାଏ ଆଉ ବହୁତ ଜୋରସେ ପୁଶ୍ କରନ୍ତି ଏକା ସାଙ୍ଗରେ। ଆଉ ତା ସହିତ ଯେତେବେଳେ ଆପଣଙ୍କୁ କଣ୍ଟ୍ରାକ୍ସନ୍ ଆସୁନି, ମାନେ ପେନ୍ ଆସୁନି, ସେତେବେଳେ ବ୍ରିଦିଂ ଏକ୍ସରସାଇଜେସ୍ କରିଲେ ଆପଣଙ୍କର କାଫି ଭଲ ଅକ୍ସିଜେନ୍ ସାଚୁରେସନ୍ ମେଣ୍ଟେନ୍ ବି ହେଇଥାଏ। ଆଉ ଏଇସବୁ ଲେବର ପ୍ରୋସେସ୍ରେ ଜେନେରାଲି ଆମେ ପେସେଣ୍ଟକୁ ଲିକ୍ୱିଡ଼ ଡାଏଟ୍ରେ ହିଁ ରଖିଥାଉ। ଯେତେବେଳେ ଛୁଆର ହେଡ୍ ପୁରା ପେରିନିୟମକୁ ପୁରା ତଳକୁ ଆସିଯାଏ, ସେତେବେଳେ ଆଇଦର ଲୋକାଲ ଆନେସ୍ଥେସିଆ ଦେଇକି ସେଇ ଜାଗାଟାକୁ କଟ୍ କରାଯାଏ, ଯେଉଁଟାକୁ ଏପିଜିଓଟୋମି ବୋଲି କୁହାଯାଏ। ଆଉ ସେଇ ସମୟରେ ପୁଶ୍ କଲେ ବେବିର ହେଡ୍ ଫଲୋଡ୍ ବାଇ ତାର ଯେଉଁ ବଡି ଅଛି ଆଣ୍ଡ ଲେଗ୍ସ ଆସିଥାଏ। ଡିଲେଡ୍ କର୍ଡ କ୍ଲାମ୍ପିଂ ମାନେ ଆରାଉଣ୍ଡ କିଛି ସମୟ ଅପେକ୍ଷା କରିକି ତାପରେ ମଦରର ଟିକେ ବ୍ଲଡ ବେବିକୁ ଯାଇସାରିଲା ପରେ ତାପରେ କର୍ଡକୁ କାଟିକି ଆମେ ପେଡ଼ିଆଟ୍ରିସିଆନକୁ ଦେଇଥାଉ। ତାପରେ ଆପଣଙ୍କ ସହିତ କ'ଣ ହେଇଥାଏ ନା, ଯେଉଁଟା ପ୍ଲାସେଣ୍ଟା, ଯେଉଁ ଜିନିଷଟା ଆପଣଙ୍କର ବେବିକୁ ବ୍ଲଡ ପହଞ୍ଚଉଥିଲା ଆପଣଙ୍କ ବଡିରୁ, ସେଇଟା କଢ଼ା ଯାଇଥାଏ। ନେକ୍ସଟ ଜିନିଷ, ଯେଉଁ ଏପିଜିଓଟୋମି, ଯେଉଁ ଇନସିସନ୍ ଦିଆ ହେଇଥାଏ ପେରିନିୟମରେ, ସେଇଟାକୁ ଲୋକାଲ ଆନେସ୍ଥେସିଆରେ ହିଁ ଷ୍ଟିଚ୍ କରାଯାଇଥାଏ। ତ ନେକ୍ସଟ ଜିନିଷ କ'ଣ ହେଇଥାଏ ନା, ଷ୍ଟିଚ୍ ହେଇସାରିଲା ପରେ ଡକ୍ଟର ଆପଣଙ୍କର ଷ୍ଟିଚେସ୍ ଚେକ୍ କରିସାରିଲା ପରେ ଆପଣଙ୍କୁ ସିଟ୍ଜ ବାଥ୍ ଆଉ ଏସବୁ ଜିନିଷ ଦେଇଥାଏ, କିଛି କିଛି ମେଡ଼ିସିନ ଦେଇଥାଏ, ଯେଉଁଥିରେ କି ଆପଣଙ୍କୁ ବେଶୀ ବ୍ଲିଡ଼ିଂ ୟା କିଛି ହେଇନଥାଏ। ଆଉ ତାପରେ ୱିଦିନ୍ 1-2 ଆୱାର୍ସ ହିଁ ଆପଣଙ୍କ ବେବିକୁ ପେଡ଼ିଆଟ୍ରିସିଆନ୍ ଦେଖି ସାରିଲା ପରେ ଆପଣଙ୍କୁ ମିଳିଯାଇଥାଏ ଆଉ ଆପଣ ୱିଦିନ୍ 1-2 ଆୱାର ଆପଣଙ୍କର ବେବିକୁ ବ୍ରେଷ୍ଟ ଫିଡ୍ କରିବା ଷ୍ଟାର୍ଟ କରିପାରିଥାନ୍ତି। ତେଣୁ ଏଇ ଯେଉଁ ନର୍ମାଲ ଡେଲିଭରିର ଜର୍ଣ୍ଣି ଏଇ ଭାବରେ ହେଇଥାଏ ଆପଣଙ୍କ ସହିତ ଲେବର ରୁମ୍ରେ। ତେଣୁ ଲେବର ପ୍ରୋସେସକୁ ବିଲକୁଲ ବି ଡରନ୍ତୁନି ଆଉ ବିଲକୁଲ ସମସ୍ତେ ନର୍ମାଲ ଡେଲିଭରି ପାଇଁ ଟ୍ରାଏ କରନ୍ତୁ। Thank you.